ଦେଖିପାରୁଛନ୍ତି ପ୍ରଭୁଙ୍କର ମଙ୍ଗଳାର୍ପଣ ନୀତି, ଅର୍ଥାତ୍ ନୀଳାଦ୍ରି ବିଜେ ପୂର୍ବରୁ ପୁଷ୍ପ ଫୁଲ ଆରତ୍ରିକ ସମର୍ପିତ କରୁଛନ୍ତି। ସମର୍ପିତ ହେବ କର୍ପୂର ଆରତୀ। ଇଏ କର୍ପୂର ଆରତୀ ମା ଜଗଦମ୍ବୀଙ୍କ ନିକଟରେ ହେବ। ପୁଣ୍ୟମାତେ ଗର୍ଭେ ଦୟନ୍ତି ଗଦା ସଦା ନିବୃତେ ମାତଂ କାମାନି କୁଲಂ ପୟୋଧଦୟତେ ସୁଖಂ ଜାନାତ ସୁଖಂ ପରାମୃଥୟତେ ଯତ ପୁଣ୍ୟಂ ପୁଣ୍ୟାତମ ହରି ତମ ପଦ ପଙ୍କଜಂ ମାତେଶ୍ୱରୀ ଜଗେଶ୍ୱରୀ ଭୂତେଶ୍ୱରୀ ଦେବେଶ୍ୱରୀ। ଦେଖୁଛନ୍ତି ଆରତିକ ହେଉଛି। ତାହେଲେ ଆରତୀକୁ ଧରି ପତି ମହାପାତ୍ର ସେବକ ମହାପ୍ରଭୁଙ୍କ ନିକଟରେ, ମଣିମାଙ୍କ ମା ସୁଭଦ୍ରା ମହାରାଣୀଙ୍କ ନିକଟରେ, ମା ସୁଭଦ୍ରାଙ୍କ ମହାନିକଟରେ ଆରତୀ ହେଉଛନ୍ତି। ଦେଖନ୍ତୁ ସେ ଆରତୀ। ସଦା ମଙ୍ଗଲମ ସଦା ପୁଣ୍ୟତନ ଧରତେ ଭକ୍ତି କଣ୍ଠକ ଯାଉ ଜୈବିତମ ସଦା ମଣ୍ଡତର ରୂପମ ରୂପମ ମାଂ ରୂପଂ ରୂପଂ ମାଂ ଯସ୍ୟ। ମାଙ୍କ ପାଖରେ ଏବେ ଆରତିକ ସମର୍ପିତ ହେଲା। ଏବେ ଆରତିକ ସମର୍ପିତ ପରେ ଏବେ ମାଙ୍କର ଆଗମନର ପଦ୍ଧତି। ମା ଆଗମନ ହେଉଛନ୍ତି ପଦ୍ଧତି। ଦେବୀ ପରାତ ପର ଭଗବତୀ କୃପାମୟୀ କରୁଣାମୟୀ କରୁଣା ସାଗର, କରୁଣାକୁ ଉଣା ନ କରି ଧୀରେ ଧୀରେ ମନ୍ଥର ଗତିରେ ଗମ୍ଭୀର ଭାବରେ ଗମ୍ଭୀରାକୁ ଯିବା ପାଇଁ ଗର୍ଜନ ହେଉଛି, ଘଣ୍ଟ ଘୋଳ ଘନ। ସେଥିପାଇଁ କହିଲେ କାରଣ ଘଣ୍ଟ
ହରେ ପ୍ରସୀଦ ପ୍ରସୀଦ ମାତାର ଜଗତୋ କିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ହେ ଭଗବତୀ ମା ସୁଭଦ୍ରିକା, ଆପଣମାନେ ଦେଖୁଛନ୍ତି ମାଙ୍କର ଟୋପର ଲାଗି ସାରିଲାଣି, ଆରତି ଶୁଭ ଆରତି ସମ୍ପାଦନ କରିସାରିଲାଣି। ବର୍ତ୍ତମାନ ବନ୍ଦାପନା, ଇଏ ହେଉଛନ୍ତି ସେଇ ଆଦ୍ୟାଶକ୍ତି ଯାହାଙ୍କୁ ବନ୍ଦାପନା ମାଧ୍ୟମରେ ମାଙ୍କୁ ସ୍ୱାଗତ କରାଯାଉଛି। ଯା ଶ୍ରୀ ସ୍ୱୟଂ ସୁକୃତିନାମ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନାಂ କୃତଧିୟାಂ ହୃଦୟସ୍ୟ ବୁଦ୍ଧି ଶ୍ରଦ୍ଧା ସତାಂ କୁଲଜନ ପ୍ରଭବସ୍ୟ ଲଜ୍ଜାಂ ତାଂ ତ୍ୱନତାସ୍ମ ପରିପାଲୟ ଦେବୀ ବିଶ୍ୱಂ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଉତ୍କଳୀୟ ପରମ୍ପରାର ଆରାଧନାର ବନ୍ଦାପନା ନୀତି ସମ୍ପାଦନ କରୁଛନ୍ତି ଭଗବତୀଙ୍କୁ ଏବଂ ସେଇ ବନ୍ଦାପନା ନୀତି ଭିତରେ ନିଜକୁ ସମଗ୍ର ଉତ୍କଳବାସୀଙ୍କୁ ପ୍ରତିଟି ଭକ୍ତର ହୃଦୟକୁ ସମର୍ପଣ କରାଯାଉଛି। ଇଏ ହେଉଛି ସେଇ ଆରତିକ, ଯେଉଁ ଆରତିକ ଦର୍ଶନ ମାତ୍ରକେ ଜୀବର ସମସ୍ତ ପାପ ଧୌତ ହେଇଥାଏ। ଏକାଧାରରେ ମାଙ୍କର ସେ ସୁନ୍ଦର ଅବୟବକୁ ନୁହଁ, ଶ୍ରୀ କଳେବରକୁ ନୁହଁ, ଇଏ ରଥ ଉପରେ ଦଣ୍ଡାୟମାନ ଅବସ୍ଥାରେ ଆମେ ଯାହାଙ୍କୁ ଆଜି ଦର୍ଶନ କରୁଛେ ଜଗତ ପାଳନ ବିଗ୍ରହ। ଘଷା ପାଣି ବର୍ତ୍ତମାନ ଟିକେ ସମର୍ପଣ କରାଯିବ। ମାଙ୍କୁ ଘଷା ପାଣି ଦିଆଯାଉଛି, ଅର୍ଥାତ୍ ଆପଣ ଟିକେ ପ୍ରପାନକ କାଲି ତ ପିଇଥିଲେ, ଇଏ ଟିକେ ପାଣି ଟିକେ ପିଇ ଦେଇଯାଅ। ଆମେ ଯେତେବେଳେ ଘରୁ ମଙ୍ଗଳ ଟିକେ କରି ବାହାରୁ, ଶୁଭ କେଉଁଠିକି ଯାତ୍ରା ଆରମ୍ଭ କରୁ, ସେଠି ନିଶ୍ଚିତ ଭାବରେ ପ୍ରଜ୍ୱଳିତ ହେଉଥିବା ଦୀପକୁ ଦର୍ଶନ କରୁ, ପାଣି ଟିକେ ପିଉ ଏବଂ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିକରି ଆସୁ। ଇଏ ହେଉଛି ଉତ୍କଳୀୟ ପରମ୍ପରାର ଏକ ନିଦର୍ଶନ, ଯାହା ଆମର କର୍ମକାଣ୍ଡର ଅନ୍ତର୍ଗତ। ମାଙ୍କର ଆରାଧନା କାର୍ଯ୍ୟ ସରିଲା, ମାଙ୍କୁ ବନ୍ଦାପନା କାର୍ଯ୍ୟ ଏଇଠି ସମର୍ପଣ ସରିଛି। କାରଣ ଆପଣମାନେ ଦେଖିଲେ ଘଷା ବଡ଼ିଆ ଟିକେ ଦିଆଗଲା ଏବଂ ଘଷା ଜଳ ଟିକେ ସମର୍ପଣ କରାଗଲା। ବର୍ତ୍ତମାନ ମା ପହଣ୍ଡି ବିଜୟ କରିବେ, ଶୂନ୍ୟ ପହଣ୍ଡି। ଦଇତା ସେବକମାନଙ୍କର ସ୍କନ୍ଧରେ ବିରାଜମାନ ହେଇ ସେ ଯିବେ। ପୂର୍ବରୁ ମାଙ୍କର ରଥରେ ବିରାଜମାନ କରିଥିବା ସୁଦର୍ଶନ ଯାଇସାରିଲେଣି, ବଡ଼ବାଡ଼ର ମଣିମା ଯାଇସାରିଲେଣି। ବର୍ତ୍ତମାନ ଭବଦ୍ରିକା ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀଙ୍କର ମନମାନସକ ଭିତରେ ପ୍ରତିଟି ହୃଦୟରେ ଆମେ ଶକ୍ତିକୁ ନେଇକରି ଯାଉଛେ। ଇଏ ହେଉଛନ୍ତି ସେଇ ପ୍ରକୃତି ରୂପଣା, ପ୍ରକୃତି ରୂପିଣୀ ଭଗବତୀ ମା ସୁଭଦ୍ରା, ଯାହାଙ୍କୁ ଧରିତ୍ରୀ ରୂପରେ ଶାସ୍ତ୍ର ବର୍ଣ୍ଣନା କରୁଛି। ଇଏ ହେଉଛନ୍ତି ସେଇ ଧରିତ୍ରୀ। ପ୍ରଥମରୁ କୃଷକ ଯାହାଙ୍କର କାନ୍ଧରେ ହେଉଛନ୍ତି ହଳମୁସଳ, ସେ କୃଷକ ବର୍ତ୍ତମାନ ଯାଇସାରିଛନ୍ତି ବଡ଼ ଭାଇ। ଇଏ ହେଉଛନ୍ତି ଧରିତ୍ରୀ, ଧରିତ୍ରୀ ରାଣୀର ପ୍ରତୀକା ହେଉଛନ୍ତି ମା ସୁଭଦ୍ରା। ସୁଦର୍ଶନ ହେଉଛନ୍ତି ଶସ୍ୟ କେଣ୍ଡାର ପ୍ରତୀକ। ପଛରେ ଜଗନ୍ନାଥ ଆସୁଛନ୍ତି ବର୍ଷା ମେଘ ସମାନ ନୀଳବପୁଷ, ସିଏ ହେଉଛନ୍ତି ନବାମ୍ବୁଦ ଶ୍ୟାମଳ କାନ୍ତି ଚୌରମ, ସିଏ ହେଉଛନ୍ତି ମେଘର ସ୍ୱରୂପ। ଅର୍ଥାତ୍ ସୁନ୍ଦର ପ୍ରକୃତିର ବର୍ଣ୍ଣନାଟି ଆପଣମାନେ ଦେଖନ୍ତୁ ଏ ତ୍ରିମୂର୍ତ୍ତିର ରଙ୍ଗ ଭିତରେ।
ଯେଉଁଠି ଯେଉଁ ଭାବନା ଭିତରେ, ଯେଉଁ ସମନ୍ୱୟ ଭାବନା ଭିତରେ ଜଗତ ୟାଙ୍କ ନିକଟରେ ବନ୍ଧା। ଘଣ୍ଟୁଆର ସେବକମାନେ ଘଣ୍ଟ ବଜାଇ ଉନ୍ମତ୍ତ ଭାବନା ସେଠି ସୃଷ୍ଟି କରୁଛନ୍ତି। ନୃତ୍ୟାଙ୍ଗନା ମାନେ ନିଜର ନୃତ୍ୟ ସମର୍ପଣ ମାଧ୍ୟମରେ ତାଙ୍କର ଆରାଧନା କରୁଛନ୍ତି, ସ୍ୱାଗତ ଜଣାଉଛନ୍ତି। କିଏ ଘଣ୍ଟ କରୁଛି, କିଏ ଘଣ୍ଟ ବଜାଉଛି, କିଏ ଆଲଟ ସେବା ଦେଉଛି, କିଏ ଚାମରରେ ସେବା କରୁଛି। ବୈଦିକ ବ୍ରାହ୍ମଣ ସେଠି ବୈଦିକ ମନ୍ତ୍ର ତାଙ୍କୁ ସମର୍ପଣ କରୁଛନ୍ତି, ସ୍ତବସ୍ତୋତ୍ର କରାଯାଉଛି। କାହିଁକି ନା ଅନ୍ତରୀକ୍ଷରେ ବର୍ତ୍ତମାନ ଆପଣଙ୍କୁ ଦେଖିକରି, ଭଗବତୀଙ୍କୁ ଦର୍ଶନ କରି କରି ଅନ୍ତରୀକ୍ଷରେ ଋଷି ସକଳ, ଦେବତା ସକଳ ସେମାନେ ମଧ୍ୟ ସେଠି ବନ୍ଦାପନା କରୁଛନ୍ତି। ଏବଂ ଏଇ ବନ୍ଦାପନା ଏଇଥିପାଇଁ ହେଉଛି ଯେ ଏଇ ଆଜି ଯେଉଁ ବିଦାୟ ନେବେ ଭିତରକୁ, ଅର୍ଥାତ୍ ସାର୍ବଜନୀନ ଦର୍ଶନ ଆଉ ମିଳିବ ନାହିଁ, ବାହାରେ ଅନ୍ତତଃ ମିଳିବ ନାହିଁ। ଆମେ ସମସ୍ତେ ରତ୍ନବେଦୀ ଉପରେ ଦର୍ଶନ କରିପାରିବା, କିନ୍ତୁ ମାଆଙ୍କୁ ଏ ରଥ ଦାଣ୍ଡରେ, ବଡ଼ ଦାଣ୍ଡରେ ସାଧାରଣ ଲୋକଙ୍କ ସହିତ ଆମେ କିନ୍ତୁ ସେ ଦର୍ଶନର ଅବସ୍ଥା ଆଉ ତାଙ୍କୁ ପ୍ରାପ୍ତ ହେଇପାରିବା ନାହିଁ। ବର୍ତ୍ତମାନ ମାଆଙ୍କର ପହଣ୍ଡି ବିଜୟର ଏ ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମାଆଙ୍କୁ ବର୍ତ୍ତମାନ ବୋହି ନେବେ। ଇଏ ହେଉଛି ମାତୃଜାତିର ସୁରକ୍ଷାର, ମାତୃଜାତିର ସମ୍ମାନର ଏବଂ ମାତୃଜାତିର ପ୍ରଗତିର ଇଏ ହେଉଛି ଚିହ୍ନ। ଜଗନ୍ନାଥ ସଂସ୍କୃତି ଏକାଧାରରେ ସମସ୍ତଙ୍କୁ ଏଠି ସମ୍ମାନ ଦିଏ, କାରଣ ମାର ସୁରକ୍ଷା ପାଇଁ ସୁଦର୍ଶନ ଚକ୍ରକୁ ଠାକୁରେ ରଖିଛନ୍ତି ସୁଭଦ୍ରାଙ୍କ ରଥରେ। ଦର୍ପଦଳନ ରଥରେ, ଦେବଦଳନ ରଥରେ ବିରାଜମାନ କରନ୍ତି ଚକ୍ରରାଜ ସୁଦର୍ଶନ। ସେ ତ ଆୟୁଧ ହେଉଛି ଜଗନ୍ନାଥ, ସେ ଜଗନ୍ନାଥଙ୍କ ପାଖରେ ରହିବା କଥା ନା। ଜଗନ୍ନାଥ ସଂସ୍କୃତି ବିଶ୍ୱକୁ ଶିଖେଇଛି ମାତୃଜାତିକୁ ସୁରକ୍ଷା କର, ସମ୍ମାନ ପ୍ରଦର୍ଶନ କର ଏବଂ ପ୍ରଗତିଶୀଳ ମଧ୍ୟ କର। ଏ ତିନିଟା କଥାର ଦୃଷ୍ଟାନ୍ତ ଆମେ ଦେଖୁ ଭଗବତୀ ମା ସୁଭଦ୍ରାଙ୍କ ନିକଟରେ। ସେ ସମୟରେ ସୁଭଦ୍ରା ଥିଲେ ଅତ୍ୟନ୍ତ ପ୍ରଗତିଶୀଳ ନାରୀ, ଯିଏ ସୁଭଦ୍ରା ହରଣ ସମୟରେ ଅର୍ଜୁନ ହେଉଛନ୍ତି ରଥୀ, ଇଏ କିନ୍ତୁ ସାରଥୀ ଭାବରେ ନେଇ ପଳେଇ ଆସିଥିଲେ। ଅର୍ଥାତ୍ ଯୁଦ୍ଧ ବିଦ୍ୟା ନିଷ୍ଣାତ ଏବଂ ରଥ ବିଦ୍ୟାର ନିଷ୍ଣାତ, ଶାସ୍ତ୍ର ବିଦ୍ୟାର ନିଷ୍ଣାତ, ଇଏ ହେଉଛନ୍ତି ପ୍ରଗତିଶୀଳ ନାରୀ। ତାଙ୍କର ହେଉଛନ୍ତି ପ୍ରତୀକ, ତାଙ୍କର ହେଉଛି ଚେତନ ଦୀପ୍ତ, ଇଏ ହେଉଛନ୍ତି ପ୍ରତୀକ ଭଗବତୀ ମାଙ୍କର। ବର୍ତ୍ତମାନ ରଥ ପଟା ଉପରୁ ଚାରମାଳ ଉପରକୁ ଧୀରେ ଧୀରେ ଆସୁଛନ୍ତି। ଦଇତା ସେବକମାନେ ତାଙ୍କୁ ସ୍କନ୍ଧରେ ବିରାଜମାନ କରି କରି ଆଣୁଛନ୍ତି ଏବଂ ତାରି ଭିତରେ ଆପଣମାନେ ଦର୍ଶନ କରୁଛନ୍ତି ମା ଆସୁଛନ୍ତି। ମା
ପୁରୁଷୋତ୍ତମ କ୍ଷେତ୍ରବାସୀ, ଭାଗ୍ୟ ଥିଲେ ସାଧୁ ସଙ୍ଗ ବିଶି। ମା ସାଧୁ ସଙ୍ଗ ଦ୍ୱାରା ଯେମିତି ଶୂନ୍ୟ ପହଣ୍ଡି ଦ୍ୱାରେ ମା ଆସୁଛନ୍ତି, କହିଲେ ଗ୍ରାସ ପୁରାଇନମ କୈବଲ୍ୟ ପ୍ରାପତ ନିମନ୍ତେ ହୋଇଛି ଜାତ, ସକଳ ବୃତ୍ତାନ୍ତ କରି ଅବଦନ୍ତ ଆସନ୍ତି ସେ ପ୍ରଭୁ ଜଗଦୀଶ।
ଜଗଦମ୍ବ ବିଚିତ୍ର ମସ୍ତକିଂ ପରିପୂର୍ଣ୍ଣା କରୁଣାସ୍ତି ଚେନ୍ମୟୀ ଅପରାଧ ପରମ୍ପରାବୃତಂ ନହି ମାତା ସମୁପେକ୍ଷତେ ସୁତମ୍। ମାତୃବାତ୍ସଲ୍ୟର ମାତୃ ସ୍ନେହର ଅବତାରିଣୀ ସ୍ୱରୂପିଣୀ ମା ଜଗଜ୍ଜନନୀ ସୁଭଦ୍ରା ଆସୁଛନ୍ତି। ଭକ୍ତମାନେ ଯୋଡ଼ ହସ୍ତରେ ପ୍ରାର୍ଥନା କରୁଛନ୍ତି ଯେ ହେ ମା ଜଗଦମ୍ବିକେ ମା, ଯଦି ତୋର ସାମାନ୍ୟ କରୁଣା ହୁଏ ତାହେଲେ ସଂସାରରେ କିଛି ଅସମ୍ଭବ ନୁହେଁ। ସିଏ ହେଉଛନ୍ତି ଜଗଜ୍ଜନନୀ ମା। କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ଶଙ୍କରାଚାର୍ଯ୍ୟ କହିଥିଲେ ମହାକାଳୀ ମହାସରସ୍ୱତୀ ମହାଲକ୍ଷ୍ମୀର ଉର୍ଦ୍ଧ୍ୱରେ ତୁମେ ହେଉଛ ଏକ ଶକ୍ତି, ଯେଉଁ ଶକ୍ତି ହେଉଛି ତୁରିୟା କାପି ତ୍ୱಂ ଦୁରଧିଗମ ନିଃସୀମ ମହିମା ମହାମାୟା ବିଶ୍ୱಂ ଭ୍ରମୟତି ଭ୍ରମୟତି ପରମ ବ୍ରହ୍ମ ମହିଷୀ। ତୁମେ ସମଗ୍ର ବିଶ୍ୱକୁ ଅଘଟନ ଘଟନ ପଟିୟସୀ ମାୟା, ତୁମେ ହେଉଛ ସେଇ ମହାମାୟା, ସମଗ୍ର ପୃଥିବୀକୁ ତୁମେ ନିୟନ୍ତ୍ରଣ କରୁଛ। ଶୂନ୍ୟ ସେ ଆସିବେ, ଶୂନ୍ୟ ପହଣ୍ଡିରେ ଯିବେ। ବର୍ତ୍ତମାନ ଆସୁଛନ୍ତି, ରଥ ଚକଟାରୁ ଓହ୍ଲେଇ ସାରିଲେଣି, ଚାରମାଳରେ ଚାଲିଛନ୍ତି, ଟୋପର ଲାଗିଛନ୍ତି, ବିଭିନ୍ନ ପ୍ରକାରର ପୁଷ୍ପରେ ସୁସଜ୍ଜିତ, ଦୟଣା ଏବଂ ତୁଳସୀରେ ସୁସଜ୍ଜିତ ଆସୁଛନ୍ତି ମା, ଆସୁଛନ୍ତି ସୁଭଦ୍ରା ଚାରୁ ବଦନା ବରାବ୍ଜା ଭୟଧାରିଣୀ। ଅଭୟ ତୁମେ ଦିଅ ଦୈତ୍ୟାନାମ ଦେହନାଶାୟ ଭକ୍ତାନାମ ଅଭୟାୟ ଚ। ଯିଏ ତୁମର ଚରଣାଶ୍ରିତ ହୁଏ ହେ ଜଗତଜନନୀ ମା, ତୁମେ ତାଙ୍କୁ ଅଭୟ ବର ପ୍ରଦାନ କର। ତୁମରି ତନିୟାଂଶଂ ପାଂଶୁಂ ତବ ଚରଣ ପଙ୍କେରୁହ ଭବମ୍। ଆଚାର୍ଯ୍ୟ ଶଙ୍କର କହିଲେ ହେ ମା, ତୁମର ଅସୀମତା, ତୁମର ଯେଉଁ ଅନନ୍ତତା ତାହା ଅବର୍ଣ୍ଣନୀୟ।
ନିଜେ ସ୍ୱୟଂ ମଧ୍ୟ ବ୍ରହ୍ମା ତୁମର ସେଇ ଚରଣ ପଙ୍କଜର ବିନ୍ଦୁ ମାତ୍ର ରେଣୁକୁ ନେଇକିରି ଲୋକାନ ଖିଳାନ ବିରଚୟତି ଲୋକାନ ବିକଳମ ତନୀୟାଂସଂ ପାଂଶୁಂ ତବ ଚରଣ ପଙ୍କେରୁହଭବಂ ବିରଞ୍ଚି ସଞ୍ଚିନିବାନ। ବ୍ରହ୍ମା ତୁମର ସେଇ ଚରଣାମ୍ବୁଜର ଗୋଟିଏ କ୍ଷୁଦ୍ର ରେଣୁକଣାକୁ ନେଇକିରି ତାରି ବଳରେ ବଳିୟାନ ହେଇକିରି ଏ ସମଗ୍ର ବିଶ୍ୱକୁ ସେ ସୃଷ୍ଟି କରିଥାନ୍ତି। ବହତ୍ୟେନମ ସୌରୀ କଥମପି ସହସ୍ରେଣ ଶିରସାମ। ତୁମର ସେଇ ଯୋଉ ଅଣୁପରିମିତ ଯୋଉ ଚରଣର ରେଣୁ ଏତେ ଯେ ଗରିୟାନ, ଏତେ ଗୁରୁ ଗମ୍ଭୀର, ଯାହାଫଳରେ କି ସହସ୍ର ଶୀର୍ଷ ପୁରୁଷ ସେ ନିଜର ସହସ୍ର ଶୀର୍ଷରେ ମଧ୍ୟ ଧାରଣ କରିବା ପାଇଁ ସମର୍ଥ ନୁହନ୍ତି। ଶିବ ଆଜି ତୁମର ସେଇ ଚରଣାମ୍ବୁଜର ଧୂଳି ପାଇଁ, ଆଜି ସେଇ ପରାଗ ରେଣୁ ପାଇଁ ସେ ଆଜି ସେ ପାଗଳ ହେଇଯାଇଛନ୍ତି। ତେଣୁ ଯେଉଁ ଭସ୍ମ ଧାରଣ କରିଛନ୍ତି, ଶଙ୍କରାଚାର୍ଯ୍ୟ କହୁଛନ୍ତି ସେ ଭସ୍ମ କିଛି ନୁହେଁ, ମା ତୋରି ଚରଣ ପଙ୍କଜର ଧୂଳି ହେଉଛି ସେ ଭସ୍ମ ଶିବଙ୍କର ଶରୀରର ବଂଶ। ଆଜି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୁମର ଚରଣାନତ, ତୁମର ପଦାନତ ହେଇଛନ୍ତି। ତୁମେ କିଏ ଆଜି ସେଇ ମହାମାୟା ବିଶ୍ୱം ଭ୍ରମୟତି ପରମ ବ୍ରହ୍ମ ମହିଷୀ। ମାର୍କଣ୍ଡେୟ ପୁରାଣ କରେ ତୁମେ ହଉଛ ସେଇ ନାରୀ ଜାତିର ହଉଛ ମଉଡ଼ମଣି, ତୁମେ ହଉଛ ନାରୀ ମର୍ଯ୍ୟାଦା ସ୍ୱାଭିମାନ ଏବଂ ଅସ୍ମିତାର ପ୍ରତୀକ। ତୁମେ ସେଇଦିନ ଜନ୍ମ ହେଇଥିଲ ଯେଉଁଦିନ 33 କୋଟି ଦେବତା ସ୍ଥିର କଲେ ଯେ ଆମ ଶରୀରର ସମସ୍ତ ତେଜକୁ ଏକୀଭୂତ କରିକିରି ଆମେ ଗୋଟିଏ ବ୍ୟକ୍ତି ବିଶେଷର ସ୍ୱରୂପକୁ ପ୍ରଦାନ କରି। ଉଠିଲେ ମା ଜଗଦମ୍ବିକେ ଜଗଦମ୍ବା, ଉଠିଲେ ବର୍ତ୍ତମାନ ସୁଭଦ୍ରା ଚାରୁ ବଚନା, ସିଏ ବରାବ୍ଜା ଭୟଧାରିଣୀ, ସିଏ ବର୍ତ୍ତମାନ ଉଠୁଛନ୍ତି। ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାಂ ଭୟଦାୟିନୀ ସର୍ବେଷାಂ ଭଦ୍ରଦାୟିନୀ, ସମସ୍ତଙ୍କର ତୁମେ ମଙ୍ଗଳକାରିଣୀ। ଭଦ୍ରା ଭଦ୍ର ସ୍ୱରୂପେ ତ୍ୱಂ ଭଦ୍ରକାଳୀ ନମସ୍ତୁତେ। ତ୍ୱଂ ମାତା ଜଗତାಂ ଦେବୀ ପିତା ନାରାୟଣୌ ହି ସହ ଯୋଗମାୟା ମହାଦେବୀ ମହାମାୟା ନମସ୍ତୁତେ। ତୁମେ ଯୋଗମାୟା, ତୁମେ ମହାମାୟା। ଭକ୍ତମାନଙ୍କ ଗହଣରେ ମା ତାଙ୍କର ମାତୃସୁଲଭ ଗୁଣରେ ସମସ୍ତଙ୍କୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି ବଡ଼ଦାଣ୍ଡ ସମସ୍ତଙ୍କର ଇଏ ବିଶ୍ୱ ଭାବନାର ଏକ ଅଦ୍ୱିତୀୟ ମିଳନ ମଣ୍ଡପରେ ପରିଣତ ହୋଇଯାଇଛି। ପ୍ରାଣବନ୍ତ ପବିତ୍ରତମ ବଡ଼ଦାଣ୍ଡ ଆଜି ସମସ୍ତଙ୍କୁ ସେ ଆଶୀର୍ବାଦର ବାରିରେ ଶାନ୍ତି ଏବଂ ସାନ୍ତ୍ୱନା ପ୍ରଦାନ କରି, ସୁଖ ଏବଂ ପ୍ରସନ୍ନତା ପ୍ରଦାନ କରିକିରି ମା ଆଜି ଯାଉଛନ୍ତି, ସୁଭଦ୍ରା ଯାଉଛନ୍ତି, ଶୂନ୍ୟ ପହଣ୍ଡିରେ ଯାଉଛନ୍ତି। କାରଣ ତାଙ୍କର ଆବିର୍ଭାବ ହେଇଥିଲା ଶୂନ୍ୟରେ, ଯେଉଁଦିନ ଦେବକୀଙ୍କର ଅଷ୍ଟମ ଗର୍ଭ ବୋଲି ଭାବି ଭ୍ରମରେ କଂସ ଦେବକୀର କ୍ରୋଡ଼ରୁଆକୁ ଛଡ଼େଇ ନେଇ ଆକାଶକୁ ଫିଙ୍ଗି ଦେଇଥିଲା ଧ୍ୱଂସ କରିବା ପାଇଁ, ମାରିବା ପାଇଁ। ସାଙ୍ଗେ ସାଙ୍ଗେ ସେ ଯେଉଁ ଇଚ୍ଛାମୟୀ ଦେବୀ, ଲୀଳାମୟୀ ଦେବୀ, ମହାମାୟା ଦେବୀ, ଯୋଗମାୟା ଦେବୀ କଂସର ହାତରୁ ସିଏ ସ୍ୱତଃସ୍ଫୂର୍ତ୍ତ ଭାବରେ ମହାକାଶ ଶୂନ୍ୟକୁ ଚାଲିଯାଇ ବିଜୁଳି ଭାବରେ ଏକ ସୁନ୍ଦର ଭୟଙ୍କର ରୂପ ଦେଖାଇକିରି କହିଥିଲେ, ଆରେ କଂସ, ତୁ ଆଜି ଯାହାକୁ ମାରିବା ପାଇଁ ଚାହୁଁଛୁ ତାକୁ ମାରିପାରିଲୁ ନାହିଁ, ଏବଂ ଯିଏ ତତେ ମାରିବ ଯେଉଁ ଅଷ୍ଟମ ଗର୍ଭ ସିଏ ଆଜି ଅସ୍ପୃଷ୍ଟ ହେଇକିରି ରହିଛି, ସିଏ ଆଜି ତାକୁ ତୁ ସ୍ପର୍ଶ କରିପାରିନାହୁଁ, ସେ ଗୋପରେ ବଢ଼ୁଛି, ଆଉ ମୁଁ ହିଁ ତତେ ମଧ୍ୟ ତାଙ୍କୁ ସାହାଯ୍ୟ କରିବି, ମୁଁ ହେବି ତାଙ୍କର ଶକ୍ତି। ସେହି ମାଧୁର୍ଯ୍ୟମୟ ଯୋଗେଶ୍ୱର କୃଷ୍ଣଙ୍କର ମୁଁ ହେବି ଶକ୍ତି, ଏବଂ ମୁଁ ଶକ୍ତି ହେଇକିରି ଆମେ ଉଭୟ ମିଳିତ ହେଇକିରି ତତେ ହତ୍ୟା କରିବୁ। ତୋର ହତ୍ୟା କଂସ ମାନେ ଅନ୍ୟାୟର ହତ୍ୟା, ଅତ୍ୟାଚାରର ହତ୍ୟା, ଦମ୍ଭର ହତ୍ୟା, ଗର୍ବର ହତ୍ୟା, ଗରିମାର ଅହଙ୍କାରର ହତ୍ୟା। ଦେଖନ୍ତୁ ଆଜି ପୁଷ୍ପାଞ୍ଜଳି ଦଉଛନ୍ତି ତାଙ୍କୁ ସମସ୍ତେ, ଆଜି ପୁଷ୍ପବୃଷ୍ଟି ଚାଲିଛି, ସତେ ଯେମିତି ଦେବତାମାନେ ତାଙ୍କ ଉପରେ ପୁଷ୍ପବୃଷ୍ଟି କରୁଛନ୍ତି, ସତେ ଯେମିତି କି ନର କିନ୍ନର ମାନେ ନୃତ୍ୟ କରୁଛନ୍ତି। କେଡ଼େ ସୁନ୍ଦର ଭାବରେ ମାଙ୍କୁ ଟେକି ନେଇ ମାଙ୍କୁ ନେଇକିରି ଚାଲୁଛନ୍ତି, ମାଙ୍କୁ କାନ୍ଧରେ ବହନ କରିକିରି ଚାଲିଛନ୍ତି। ଶୂନ୍ୟ ପହଣ୍ଡି ହେଉଛି, ମନେ ପକାଇ ଦଉଛନ୍ତି ଯେ ମୋର ଘର କେବଳ କେତୋଟି କାନ୍ଧ ନୁହେଁ, ଏ ଅନନ୍ତ ମହାକାଶରେ ମୁଁ ବିଚରଣ କରିପାରେ ଏବଂ ବିଚରଣ କରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ମୁଁ ଅବଲୋକନ କରେ। ମୋର ପୁତ୍ର କନ୍ୟାମାନଙ୍କୁ ଶାନ୍ତି ସାନ୍ତ୍ୱନା ଦେବା ନିମନ୍ତେ ମୁଁ ଆଜି ଆବିର୍ଭୂତ ହେଇଛି। ଦେବ୍ୟା ଜୟା ତତମିଦಂ ଜଗଦାତ୍ମ ଶକ୍ତ୍ୟା ନିଃଶେଷ ମୂର୍ତ୍ତି ନିଃଶେଷ ତୁମେ ହେଉଛ ଦେଇ ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କା ତ୍ୱଦନ୍ୟା ଦେବ୍ୟା ଜୟା ତତମିଦಂ ଜଗଦାତ୍ମଶକ୍ତ୍ୟା। ତୁମେ ଜଗତର ସେଇ ଆତ୍ମଶକ୍ତି। ତୁମେ ନିଜର ତେଜରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ତୁମେ ବ୍ୟାପି ରହିଛ। ହେ ଜଗତ ଜନନୀ ମା ସୁଭଦ୍ରେ, ଦେବ୍ୟା ଜୟା ତତମିଦಂ ଜଗଦାତ୍ମଶକ୍ତ୍ୟା ନିଃଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ତ୍ୟା ତ୍ୱାମାମ୍ବିକାମ୍ ଅଖିଳ ଦେବ ମହର୍ଷି ପୂଜ୍ୟାಂ ଭକ୍ତ୍ୟା ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ଆଜି ଅଖିଳ ଦେବତା ମାନେ, ନିଖିଳ ଦେବତା ମାନେ, ସହସ୍ର ସହସ୍ର ମୁନି ଋଷି ମାନେ ତୁମର ସେହି ପରମ ପାବନ ଚରଣ ପଙ୍କଜକୁ ଆଜି ପ୍ରଣିପାତ କରୁଛନ୍ତି, ପ୍ରଣାମ କରୁଛନ୍ତି, ନମସ୍କାର କରୁଛନ୍ତି। ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ। ଏ ସମଗ୍ର ବିଶ୍ୱକୁ ତୁମେ ଆଜି ପାଳନ କର। ଆଜି ତୁମେ ହିଁ ହେଉଛ ଶକ୍ତି, ଯାହାକୁ ଶଙ୍କରାଚାର୍ଯ୍ୟ କହିଲେ ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତ ପ୍ରଭବିତୁମ। ତୁମରି ବିନା କରୁଣାରେ ଶିବ ସୃଷ୍ଟି କରିପାରିବେ ନାହିଁ, ବିଷ୍ଣୁ ସୃଷ୍ଟି କରିପାରିବେ ନାହିଁ। ଭକ୍ତମଣ୍ଡଳୀ ଆନନ୍ଦରେ ଚାଲିଗଲେ ପୁତ୍ରମାନଙ୍କର କନ୍ଧରେ। ଆଜି ସିଂହଦ୍ୱାରକୁ ଅତିକ୍ରମ କରି ବର୍ତ୍ତମାନ ମା ସୁଭଦ୍ରା 22 ପାହାଚ ଅଭିମୁଖରେ ଚାଲିଛନ୍ତି କି ଦର୍ପରେ ଚାଲିଛନ୍ତି। ଦର୍ପ ଦଳନ ରଥରୁ ସିଏ ଓହ୍ଲେଇଛନ୍ତି। ଆଜି ଅବରୋହଣ ବେଳେ, ଅବତରଣ ବେଳେ ମଧ୍ୟ ସମସ୍ତ ଭକ୍ତମାନଙ୍କୁ ଆଜି ସ୍ପର୍ଶ କରିକିରି ଆସିଛନ୍ତି।